ନ୍ୟୁଜିଲାଣ୍ଡରେ ଆଜି ଜାନୁଆରୀ 1, ଆମର ନୂଆବର୍ଷ ଆସିବାକୁ ଆଉ ପ୍ରାୟ 5 ଘଣ୍ଟା ବାକି। ରାତି 12ଟା ପରେ ଜାନୁଆରୀ 1 2020ରେ ପ୍ରବେଶ କରିବ ଭାରତ। ଇଂରାଜୀ ନୂଆବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। କିନ୍ତୁ ଏଠି ଗୋଟେ କଥା କହିବାର ଅଛି ଯେ ଆମେ ସମସ୍ତେ ଇଂରାଜୀ ନୂଆବର୍ଷ ପାଳନ କରୁଥିଲେ ବି ହିନ୍ଦୁ ପଞ୍ଜିକାରେ କ'ଣ ପରିବର୍ତ୍ତନ କରିବା ଠିକ୍? ଆଜି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ରାତି ଅନିଦ୍ରା ରହିବେ ଖାସ୍ ନୂଆବର୍ଷ ପାଇଁ। ନୂଆବର୍ଷ ହିନ୍ଦୁ ପଞ୍ଜିକାରେ ବା ମାଦଳା ପାଞ୍ଜିରେ କ'ଣ ଏକ ନୂଆ ପର୍ବ? ଏମିତି ନୂଆ ପର୍ବ ଲୋକଙ୍କ ଚଳଣି ପାଇଁ, ହୁଏତ କିଛି ସେବାୟତଙ୍କ ପାଇଁ ବା ସରକାରଙ୍କ ପ୍ରୋତ୍ସାହନରେ ହିନ୍ଦୁ ମନ୍ଦିର ଜଗନ୍ନାଥ ମନ୍ଦିରରେ ଯୋଡ଼ି ହୋଇଯାଇଛି। ଆଜି 10:30ରେ ଜଗନ୍ନାଥ ପହଡ଼ୁ ପଡ଼ିବେ ଏବଂ ରାତି 1ରୁ ପୁଣି ଦର୍ଶନ ଦେବେ ସମସ୍ତ ଲୋକଙ୍କୁ। କାହିଁକି ନା ସେଦିନ କାଲି ହେଇଥିବ ନୂଆବର୍ଷ। ରାତି 12ଟା ପରେ ଆସୁଥିବା ନୂଆବର୍ଷରେ ଲୋକମାନେ ମନ୍ଦିର ଯିବେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ। ଏ ପର୍ବଟି ଆମ ପାଞ୍ଜିରେ, ହିନ୍ଦୁ ପାଞ୍ଜିରେ, ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ନୂଆ କଥା ହେଇଗଲାଣି। ସରକାର ବି ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ଏବଂ ସଦିଚ୍ଛା ଯୋଗାଇ ଦେଇଛନ୍ତି ଏବଂ ଅନୁମତି ବି ଦେଉଛନ୍ତି ଏଭଳି ନୂଆ ପର୍ବ ପାଳନ କରିବା ପାଇଁ, ଯାହା ଶାସ୍ତ୍ର ବିରୁଦ୍ଧ, ଯାହା ପଞ୍ଜିକା ବିରୁଦ୍ଧ, ଯାହା ପରମ୍ପରା ଏବଂ ପ୍ରଥାର ବିରୁଦ୍ଧ ବି। ଆଉ ଗୋଟିଏ କଥା ଏଠି କହିଲେ ଠିକ୍ ହେବ, ଏ ପର୍ବ ଆମକୁ ଖ୍ରୀଷ୍ଟିଆନାଇଜ୍ କରିସାରିଲାଣି। ଯେତେବେଳେ ଭାରତ ସରକାର ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତ ସରକାର, ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ସାରା ଦେଶରେ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ। ଏକ ଭୁଲ ଚିନ୍ତାଧାରା। ହିନ୍ଦୁ ରାଷ୍ଟ୍ର ଭାରତ ହେଇପାରିବନି, ହେବା ବି ଉଚିତ ନୁହେଁ, କାରଣ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତଥାପି ସେଇ ସରକାରକୁ ସମର୍ଥନ କରୁଥିବା ଏଠି ବିଜୁ ଜନତା ଦଳର ସରକାର ହିନ୍ଦୁ ରାଷ୍ଟ୍ର ବିରୁଦ୍ଧରେ ଏକ ଖ୍ରୀଷ୍ଟିଆନ ରାଷ୍ଟ୍ରରେ ପରିଣତ କରିବା ପାଇଁ ଚାହୁଁଛି ବୋଧହୁଏ, ବା ଓଡ଼ିଶାକୁ ଏକ ଖ୍ରୀଷ୍ଟିଆନାଇଜ୍ ସଂସ୍କୃତି, ଖ୍ରୀଷ୍ଟାନୀ ସଂସ୍କୃତିରେ ପରିବର୍ତ୍ତନ କରିବାକୁ ଚାହୁଁଛି। ସରକାର ନିଜେ ଅନୁମତି ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। 30/12ରେ ନିର୍ଦ୍ଦେଶନାମା ପ୍ରକାଶ ପାଇଛି, ରାତି 1 ପର୍ଯ୍ୟନ୍ତ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ରାତି 1 ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ଏବଂ କଟକର ସମସ୍ତ ମଦ ଦୋକାନ ଖୋଲା ରହିବ। ଏ ପ୍ରୋତ୍ସାହନ କ'ଣ ପାଇଁ? ମଦ ଦୋକାନ ଖୋଲା ନ ରହିଲେ କ'ଣ ନୂଆବର୍ଷ ଆସିବ ନାହିଁ? ମଦ ନ ପିଇଲେ କ'ଣ ନୂଆବର୍ଷକୁ ସ୍ୱାଗତ କରାଯାଇପାରିବ ନାହିଁ? ମଦ ଦୋକାନ ନ ଖୋଲିକି ବି ଯିଏ ବି ମଦ ପିଇବାକୁ ଚାହିଁବ ନୂଆବର୍ଷରେ, ସେ କ'ଣ ତା ପୂର୍ବରୁ କିଣିକି ରଖିପାରିବ ନାହିଁ? ରାତି 1 ପର୍ଯ୍ୟନ୍ତ ଖୋଲିବାର ଅର୍ଥ ନାନାଦି ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ଏବଂ ମଦ ବିକ୍ରି ବୃଦ୍ଧି କରାଇବା, ମଦୁଆଙ୍କ ସଂଖ୍ୟା ବଢ଼ାଇବା। ଏହା କ'ଣ ଏକ ଜନମଙ୍ଗଳ ରାଷ୍ଟ୍ରର କର୍ତ୍ତବ୍ୟ? ଭାରତୀୟ ସମ୍ବିଧାନର DPSP ଚତୁର୍ଥ ପରିଚ୍ଛେଦ, ଯେଉଁ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ କୁହାଯାଇଛି ନିଶା ନିବାରଣ। 1950 ଜାନୁଆରୀ 26ରୁ ଏ ସମ୍ବିଧାନ କାର୍ଯ୍ୟକାରୀ ହେଲାଣି। ଏପର୍ଯ୍ୟନ୍ତ ନିଶା ନିବାରଣ ନୁହେଁ, ନିଶାର ପ୍ରସାରଣ ସପକ୍ଷରେ କାର୍ଯ୍ୟ କରି ଚାଲିଛନ୍ତି ବିଭିନ୍ନ ପ୍ରଦେଶର ସରକାର ଏବଂ କେନ୍ଦ୍ରର ସରକାର। ଏଇଭଳି ଏକ ନିଶା ପ୍ରସାରଣକୁ ଆମେ ନୂଆବର୍ଷ ସହିତ ଯୋଡ଼ି ତାକୁ ସ୍ୱାଗତ କରିବା ନୂଆବର୍ଷକୁ ନିଶାର ସହିତ, ଯେତେବେଳେ ପବିତ୍ର ଭାବର ସହିତ ନୂଆବର୍ଷକୁ ପାଳନ କରାଯିବା କଥା, ସେ ଇଂରାଜୀ ନୂଆବର୍ଷ ବି ହେଉ, ଆମେ ଶୁଦ୍ଧ ପୁତ ଭାବରେ ଗୋଟେ ନୂଆ ସଂକଳ୍ପ ନେଇକରି ସମସ୍ତେ, ବହୁତ ଲୋକ ବି ସଂକଳ୍ପ ନିଅନ୍ତି, ଏ ବର୍ଷ ଏହା ଖରାପ କାମ ଛାଡ଼ିବା, ଏଥର ଖରାପ କାମ ବଦଭ୍ୟାସ ବନ୍ଦ କରିବା, ଏମିତି ବହୁତ ସଂକଳ୍ପ ଗ୍ରହଣ କରନ୍ତି। ନୂଆବର୍ଷକୁ ଗୋଟେ ଶୁଦ୍ଧ ପୁତ ଭାବରେ ପାଳନ କରିବା କଥା ଏବଂ ପ୍ରବେଶ କରିବା କଥା। ସେତେବେଳେ ଓଡ଼ିଶା ସରକାର ଚାହୁଁଛନ୍ତି କ'ଣ ଆମେ ମଦ ପିଇ ମାତାଲ ହେଇ ନୂଆବର୍ଷକୁ ସ୍ୱାଗତ କରିବା? ଏଇଭଳି ଏକ ସଂସ୍କାର ନିଶ୍ଚିନ୍ତ ଠିକ୍ ନୁହଁ। ଏହା ଏକ ଖ୍ରୀଷ୍ଟାନୀ ପାଶ୍ଚାତ୍ୟବାଦୀ ସଂସ୍କାର। ଏହା ଓଡ଼ିଶା ଏବଂ ଭାରତରେ ଏଭଳି ସଂସ୍କାର ଯଦି ମାଡ଼ି ଚାଲେ, ପ୍ରସାରିତ ହୁଏ, ତାହେଲେ ହିନ୍ଦୁ ରାଷ୍ଟ୍ର କ'ଣ, ହିନ୍ଦୁ ସଂସ୍କୃତି ବି ଲୋପ ପାଇଯିବ ଦିନେ। ଭାରତର ସଂସ୍କୃତି, ହିନ୍ଦୁ ସଂସ୍କୃତି କଥା ବି ଛାଡ଼ନ୍ତୁ, ଭାରତର ସଂସ୍କୃତି। କାଲି ଯଦି ଆମେ ଏଇଭଳି ନୂଆବର୍ଷ, ଖ୍ରୀଷ୍ଟାନୀ ନୂଆବର୍ଷକୁ ପାଳନ କରିବା, କାଲି ଆମେ ଇଦୁଲ ଫିତର, ମିଲାଦୁଲ ନବୀକୁ ବି ଜଗନ୍ନାଥ ମନ୍ଦିର ସହିତ ଯୋଡ଼ିବା ଉଚିତ ହେବ ନାହିଁ କି? ଧର୍ମ ନିରପେକ୍ଷତା ଦୃଷ୍ଟିକୋଣ ସବୁ ସମ୍ଭବ, ଏଠି ସବୁ ହେଇପାରିବ। କାହିଁକି ସେମିତି କରିବା ନାହିଁ? ନା ଆମ ମୁସଲମାନଙ୍କ ବିରୁଦ୍ଧରେ ଆମର କ୍ଷୋଭ ଅଛି, କ୍ରୋଧ ଅଛି, ରାଗ ଅଛି, କିନ୍ତୁ ଖ୍ରୀଷ୍ଟାନକୁ ଆମେ ଆପଣାର କରି ଡାକିବା? ଆମେ ଯଦି ଡାକିବା, ସବୁ ମଣିଷ ଆମମାନଙ୍କ ପାଇଁ ସମାନ ହେବା କଥା। ଗୋଟେ ହିନ୍ଦୁ ପାଇଁ, ପ୍ରକୃତ ସଚ୍ଚା ହିନ୍ଦୁ ପାଇଁ, ସଚ୍ଚା ଭାରତୀୟ ପାଇଁ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଶିଖ, ପାର୍ସୀ ସବୁ ଧର୍ମର ଲୋକ ସମାନ। ସମସ୍ତଙ୍କ ପାଇଁ ଆମର ଆଦର ରହୁ, ସମସ୍ତଙ୍କ ପାଇଁ ପ୍ରେମ ରହୁ, ସମସ୍ତଙ୍କ ପାଇଁ ଭଲ ପାଇବା ରହୁ। ନୂଆବର୍ଷ ସମସ୍ତଙ୍କ ପାଇଁ ଆନନ୍ଦ ଆଣୁ, ସୁଖ ଆଣୁ, ସମୃଦ୍ଧି ଆଣୁ, ଏଇ କାମନା ଆମେ ଜଗନ୍ନାଥଙ୍କ ପାଖରେ କରିବା। କିନ୍ତୁ ଆମ ସଂସ୍କୃତିରୁ, ଆମ ସଂସ୍କୃତି ଭିତରେ ରହି, ଆମ ସଂସ୍କୃତି ବାହାରକୁ ନ ଯାଇ। ଆଉ ଗୋଟେ କଥା ଚୁମ୍ବକରେ ଏଠି କହିଦେବାକୁ ଚାହିଁବି, ନୂଆବର୍ଷରେ 2020ରେ ଅନ୍ତତଃ ଗରିବ ଲୋକମାନଙ୍କୁ ନ ବାଧିଲା ଭଳି ଦର ବଜାରରେ ହେଉ, ପିଆଜ 150 ଟଙ୍କାରେ ବିକ୍ରି ନ ହେଉ, 15 ଟଙ୍କାରେ ବିକ୍ରି ହେଉ, ସେ ଦିଗରେ କେହି ପ୍ରତିବାଦ କରୁନାହାନ୍ତି। ଭାରତ ସରକାର NRC ବିରୁଦ୍ଧରେ ଗୋଟେ ଆଇନ ଆଣିବା ପରେ, NRC ପାଇଁ CAA କରିବା ପରେ ଏବଂ ତାକୁ NPR କରିବା ପରେ ସାରା ଦେଶରେ ବର୍ତ୍ତମାନ ଯେଉଁ ହିଂସାତ୍ମକ ଆନ୍ଦୋଳନ ସୃଷ୍ଟି ହେଇଛି, ସେଭଳି ଆନ୍ଦୋଳନର ଆବଶ୍ୟକତା ନଥିଲେ ବି ଲୋକେ ସେଇଥିରେ ମାତିଛନ୍ତି। କିନ୍ତୁ ପିଆଜ 15 ଟଙ୍କାରୁ 150 ଟଙ୍କା ହେଲା, ତା ବିରୁଦ୍ଧରେ ଏଭଳି ଆନ୍ଦୋଳନ ହେଲା ନାହିଁ। ତାହା ଆମ ଗଣତନ୍ତ୍ରର ଦୁର୍ବଳତାକୁ ପ୍ରକାଶ କରୁଛି, ତାହା ଆମ ଶିକ୍ଷା, ସଂସ୍କାର, ଚେତନାର ଦୁର୍ବଳତାକୁ ପ୍ରକାଶ କରୁଛି। ଏହି ଦୁର୍ବଳତା ଦୂର ହେଉ। ନୂଆବର୍ଷରେ 2020ରେ ଭାରତ ଏକ ସଚେତନ, ଶିକ୍ଷିତ, ସକ୍ରିୟ ନାଗରିକମାନଙ୍କର ଦେଶ ହେଉ, ଯେଉଁ ନାଗରିକମାନେ ସରକାରଙ୍କର, କେନ୍ଦ୍ର ହେଉ ବା ରାଜ୍ୟ ହେଉ, ସରକାରଙ୍କର ସମସ୍ତ ପ୍ରକାର ଦୁର୍ବଳତା ବିରୁଦ୍ଧରେ ସଚେତନ ଭାବରେ ଅହିଂସା ଆନ୍ଦୋଳନ କରନ୍ତୁ, ଅହିଂସା ପ୍ରତିବାଦ କରନ୍ତୁ, ମତ ନିଜର ସାବ୍ୟସ୍ତ କରନ୍ତୁ, ନିଜ ମତ ଦ୍ୱାରା ସରକାରଙ୍କୁ ପ୍ରଭାବିତ କରନ୍ତୁ ଏବଂ ସରକାରଙ୍କର ଭୁଲ ଦିଶାକୁ ପରିବର୍ତ୍ତନ କରି ସରକାରଙ୍କୁ ଠିକ୍ ଦିଗରେ ନେଇ ଚାଲନ୍ତୁ। ଧନ୍ୟବାଦ।